ତ ଏବେ ବି ଯେମିତିକି ସୁଭଦ୍ରା ଯୋଜନାକୁ ନେଇକି ନୂଆ ଲିଷ୍ଟ ମଧ୍ୟ ଲଞ୍ଚ କରାଯାଇଛି, ଯେମିତିକି ନୂଆ ଲିଷ୍ଟ ମଧ୍ୟ ଆସିଯାଇଛି ଯେ ପୂର୍ବ ଲିଷ୍ଟକୁ ଛାଡ଼ି ଏବେ ମଧ୍ୟ ନୂଆ ଲିଷ୍ଟଟି ଲଞ୍ଚ କରାଯାଇଛି, ଯେଉଁ ଲିଷ୍ଟରେ ମଧ୍ୟ ଯଦି ଆପଣଙ୍କର ନାମ ଥାଏ, ତାହେଲେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ଆଉ ଯଦି ଏଇ ରିଜେକ୍ଟ ଲିଷ୍ଟରେ ମଧ୍ୟ ଆପଣଙ୍କ ନାମ ଅଛି, ତାହେଲେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବନି। ତ କ'ଣ କଲେ ମଧ୍ୟ ଟଙ୍କା ମିଳିବ ଏବଂ ଯଦି ଆପ୍ରୁଭ୍ ଲିଷ୍ଟରେ ଅଛି, କେବେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ? ଯେମିତି ଗଲାଥରକ ଅଣ୍ଡର ପ୍ରୋସେସରେ ଯେତେ ଲୋକଙ୍କ ମଧ୍ୟ କିଛି ଅଣ୍ଡର ପ୍ରୋସେସ୍ ଥିଲା, ସେମାନଙ୍କର ଅଧା ଲୋକଙ୍କ ମାନଙ୍କର ମଧ୍ୟ ଯେମିତିକି ଲିଷ୍ଟରେ ଚଢ଼ାଯାଇଛି ଆପ୍ରୁଭ୍ ଲିଷ୍ଟରେ, ତ ସେଇମାନଙ୍କୁ ମଧ୍ୟ ଟଙ୍କା ମିଳିବ କି ନାହିଁ, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଚେକ୍ କରିବାକୁ ହେଲେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକୁ ଯିବେ ଓ ସେଠି ମଧ୍ୟ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ସେଇଟା ସର୍ଚ୍ଚ କଲା ପରେ ଏଠି ମଧ୍ୟ ଆପଣଙ୍କ ଅଫିସିଆଲ ୱେବସାଇଟଟି ଆସିଯିବ। ଏହି ୱେବସାଇଟରେ ଆପଣ କ୍ଲିକ୍ କରିଦେବେ ସୁଭଦ୍ରା ଯୋଜନାରେ। ଆପଣ ଯେତେବେଳେ ସୁଭଦ୍ରା ଯୋଜନାରେ କ୍ଲିକ୍ କରିବେ, ଏବେ ମଧ୍ୟ ଆପଣଙ୍କୁ ନୂଆ ପେଜ୍ ଓପନ୍ ହେଇଯିବ। ତାପରେ ଆପଣଙ୍କୁ ଏଠି ମଧ୍ୟ କରିବାକୁ ପଡ଼ିବ କ'ଣ? ଏଠି ମଧ୍ୟ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ଯେମିତି ଆପଣ ଦେଖିପାରୁଥିବେ, ଏବେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ମୁଁ ଯେମିତିକି ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରୁଛି, ତଳକୁ ଆଉ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ମଧ୍ୟ ମୁଁ ଗ୍ରୀନ୍ କଲରରେ ଅଣ୍ଡରଲାଇନ୍ କରିଦେଉଛି, ଦେଖିପାରୁଥିବେ। ଏଠି ମଧ୍ୟ ଆପଣଙ୍କୁ ହିତାଧିକାରୀ ତାଲିକା ବୋଲି ଗୋଟିଏ ଅପସନ୍ ଦିଶିବ। ଆପଣ ସେଠି ମଧ୍ୟ କ୍ଲିକ୍ କରିବେ। ସେଠି ଆପଣ କ୍ଲିକ୍ କରିସାରିଲା ପରେ ଏବେ ମଧ୍ୟ ଆପଣଙ୍କୁ ଚେକ୍ କରିନେବାର ଅଛି, ଆପଣଙ୍କ ଥ୍ରୀ ଡଟ୍କୁ କ୍ଲିକ୍ କରିକି ଆପଣଙ୍କ ଡେସ୍କଟପ୍ ସାଇଟ୍ ଅନ୍ ଅଛି କି ନାହିଁ। ଆପଣଙ୍କ ଡେସ୍କଟପ୍ ସାଇଟ୍ ଅନ୍ ନଥିଲେ ଅନ୍ କରିଦେବେ। ଅନ୍ କରିଦେଇ ସାରିଲା ପରେ ଏମିତି ହେଇଯିବ। ଏବେ ଆପଣଙ୍କୁ କିଛି ହିତାଧିକାରୀ ତାଲିକାରେ ଆପଣଙ୍କୁ କିଛି ଡିଟେଲ୍ସ ମଧ୍ୟ ଦେବାକୁ ପଡ଼ିବ। ଯେମିତିକି ଆପଣଙ୍କ ଜିଲ୍ଲା ମୁଁ ଦେଇଦେଉଛି। ପ୍ରଥମେ ଆପଣଙ୍କୁ ଜିଲ୍ଲା ଦେବାକୁ ପଡ଼ିବ, ତାପରେ ଆପଣଙ୍କ ବ୍ଲକ ଦେବାକୁ ପଡ଼ିବ। ଏବେ ଆପଣଙ୍କୁ ଆପଣଙ୍କ ଜିପି, ଆପଣଙ୍କ ଗ୍ରାମ ପଞ୍ଚାୟତଟି ଦେବାକୁ ପଡ଼ିବ। ଯେମିତି ଦେଖିପାରୁଥିବେ, ତା ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଏଠି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଛି। ଦେଖନ୍ତୁ, ଯେମିତିକି ଆପଣ ମୁଁ ଓଡ଼ିଆ କରାହେଇଛି, ତ ଦେଖନ୍ତୁ ଅପସନରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଅପସନରେ ଯେତେବେଳେ କ୍ଲିକ୍ କରିବେ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ଏଠି ଦୁଇ ପେଜ୍ ଦିଶିଯିବ। ପ୍ରଥମେ ଅନୁମୋଦିତ, ତାପରେ ପ୍ରତ୍ୟାଖ୍ୟାନ ତାଲିକା। ଅନୁମୋଦିତ କଲେ କିଛି ଆପ୍ରୁଭ୍ ଲିଷ୍ଟ, ପ୍ରତ୍ୟାଖ୍ୟାନ କରିଲେ କିଛି ରିଜେକ୍ଟ ଲିଷ୍ଟ। ତ ଏବେ ମୋତେ ପ୍ରତ୍ୟାଖ୍ୟାନ ଦେବା ଦେଖିବାର ଅଛି, ତାହେଲେ ପ୍ରତ୍ୟାଖ୍ୟାନର କିଛି ଲିଷ୍ଟ ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ସେଠି କରିସାରିଲା ପରେ ଏଠି ମଧ୍ୟ ଆପଣଙ୍କ କିଛି ଲିଷ୍ଟ ଆସିଯିବ। ଆପଣ ଡାଉନଲୋଡ୍ କରିକି ମଧ୍ୟ ଲିଷ୍ଟ ଚେକ୍ କରିନେଇପାରିବେ। ଠିକ୍ ଅଛି, ଡାଉନଲୋଡ୍ କରିକି ମଧ୍ୟ ଲିଷ୍ଟ ମଧ୍ୟ ଦେଖିପାରିବେ। ଏବେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏହାର କିଛି ମୁଁ ଦେଖିଦେଉଛି। ଏହାର ନାଁ ହେଉଛି ଇନ୍ଦୁ ସାହୁ। ଏହାର କି ପ୍ରୋବ୍ଲେମ୍ ଅଛି ମୁଁ ଦେଖିଦେଉଛି। 4 ପେଜ୍ ଦେଇଛି, ରିସେସନ୍ ପେଜ୍ 4 ଦେଇଛି। ତ ଏବେ 4 ପେଜ୍ରେ ଯୋଗୁଁ କଟିଲା ନାମ। ଠିକ୍ ଅଛି, 4 ପେଜ୍ ଯେମିତି ଦେଖିପାରିବେ, more than eroded electoral land on then। ତ ଏହାର ପୁରା ଫୁଲ୍ ଏମିତି ପଢ଼ିକି ମଧ୍ୟ ଜାଣିପାରିବେ ଯେ ଏହାର କି ପ୍ରୋବ୍ଲେମ୍ ଯୋଗୁଁ ମଧ୍ୟ ଏହାର କିଛି ରିଜେକ୍ଟ ହେଲା। ଠିକ୍ ଅଛି, ପୁରା ଇନଫର୍ମେସନ୍ ଜାଣିପାରିବେ। ଏବେ ମଧ୍ୟ ଜାଣିନେବା ଯେ ଆପ୍ରୁଭ୍ ଲିଷ୍ଟ କେମିତି ଚେକ୍ କରିବା। ଆପଣ ଡାଉନଲୋଡ୍ ଅପସନ୍ କ୍ଲିକ୍ କରି ଡାଉନଲୋଡ୍ କରିକି ଏହା ଲିଷ୍ଟରେ ମଧ୍ୟ ଦେଖିପାରିବେ। ଏବେ ଆମେ ଜାଣିନେବା ଯେ ନିଜ ଯେମିତିକି ଆପ୍ରୁଭ୍ ଲିଷ୍ଟ, ଠିକ୍ ଅଛି, ଅନୁମୋଦିତ ତାଲିକା ଅପସନରେ କ୍ଲିକ୍ କରିକି ଯେମିତି ନିଜ ଆପ୍ରୁଭ୍ ଲିଷ୍ଟଟି ଚେକ୍ କରିପାରିବେ। ତ ଚାଲନ୍ତୁ, ଆମେ ଦେଖିନେବା ଯେ କେମିତି ମଧ୍ୟ ଚେକ୍ କରିବା। ଚେକ୍ କରିସାରିଲା ପରେ ଦେଖିପାରୁଥିବେ, ଏଠି ମଧ୍ୟ ଆପଣଙ୍କ ଆପ୍ରୁଭ୍ ଲିଷ୍ଟ ଆସିଗଲା। ଏମାନେ ମଧ୍ୟ ଟଙ୍କା ପାଇପାରିବେ। ଯଦି ଟଙ୍କା ନ ପାଇଛନ୍ତି, ଏମାନଙ୍କ ନାଁରେ ଯଦି ଲିଷ୍ଟ ଅଛି, ତାହେଲେ ଏମାନଙ୍କୁ ଟଙ୍କା ମିଳିଯିବ। ଠିକ୍ ଅଛି, ତ ଯେମିତି ପୁରା ଇନଫର୍ମେସନ୍ ଆପଣ ଜାଣିପାରିଲେ ଯେ ଆଜିର ନିଜ ମୋବାଇଲରେ ଲିଷ୍ଟ ଚେକ୍ କରିପାରିବେ। ଠିକ୍ ଅଛି, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ଲାନେଟ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍।